କଲବଲ କରିବ ତାତି। ଆସନ୍ତାକାଲିଠୁ 4 ଦିନ ଯାଏଁ ଉପରମୁହାଁ ହେବ ପାରଦ। ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ଯାଏଁ ବଢ଼ିବ। 13 ତାରିଖ ପରଠୁ ରାଜ୍ୟକୁ ପୁଣି ଫେରିବ ହିଟ୍ୱେଭ୍। ସର୍ବାଧିକ ତାପମାତ୍ରା 43ରୁ 44 ଡିଗ୍ରୀ ଛୁଇଁବ। 14 ତାରିଖ ବେଳକୁ 10 ଜିଲ୍ଲାରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିବ। ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 15 ତାରିଖରେ 7 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବାର ସମ୍ଭାବନା ରହିଛି। ଏହାସହ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ। ଏପଟେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ସହ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ତାପମାତ୍ରା ସାମାନ୍ୟ କମିଛି।
ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। ଆମେ ପୂର୍ବାନୁମାନ କରିଛୁ, 14 ତାରିଖ ବେଳକୁ 11ଟି ଜିଲ୍ଲାରେ ଆମର ହଟ୍ ଆଉ ହ୍ୟୁମିଡ଼, ଅର୍ଥାତ୍ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ସେଥିପାଇଁ 11 ଜିଲ୍ଲାକୁ ଆମେ ୟେଲୋ ଆଲର୍ଟ ଜାରି କରିଛୁ। ସେହିପରି 15 ତାରିଖରେ ଆମର ପାଖାପାଖି ରହୁଛି, ଯେଉଁଟାକି 7 ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। କାରଣ ତାପମାତ୍ରା ଆମେ ପୂର୍ବାନୁମାନ କରୁଛୁ, ଯେଉଁଟାକି 15 ତାରିଖ ବେଳକୁ କେତେକ ଜିଲ୍ଲାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରାରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଏପଟେ ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଦେଶରେ ଶୀଘ୍ର ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏନେଇ କିଛି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଭାରତ ମହାସାଗରରେ ଡାଇପୋଲ ବା ଆଇଓଡି ଏବଂ ଲା ନିନା ପ୍ରଭାବରେ ଶୀଘ୍ର ମୌସୁମୀ ବାୟୁ ଛୁଇଁବା ସହ ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷା ହେବ। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଭାରତ ଏବଂ ଉତ୍ତର ଆରବ ସାଗରରେ ଲଘୁଚାପ ଓ ଅବପାତ ହେବା ସମ୍ଭାବନା ରହିଛି। ତେବେ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ଆକଳନ କରିନାହିଁ। ସାଧାରଣତଃ ପ୍ରତିବର୍ଷ ଜୁନ୍ 1 ପୂର୍ବରୁ ମୌସୁମୀ କେରଳ ଛୁଇଁଥାଏ। ଜୁଲାଇ 15 ବେଳକୁ ସାରା ଦେଶକୁ ଏହା ପରିବ୍ୟାପ୍ତ ହୋଇଥାଏ। ଏହା ଉପରେ ଦେଶରେ ଚାଷ କାମ ନିର୍ଭର କରିଥାଏ। Bureau report, Kalinga TV.